ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଜି ପୁରା 15 ଦିନ ହେଇଗଲା ଆଉ ମୋର୍ ଭିଡ଼ିଓ ନାଇଁ ଯିବାର୍, ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ। ହେନ୍ତା ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଆମର୍ ଘରେ। ପ୍ରୋବ୍ଲେମ୍ ମାନେ କାଣା ହେଇଛି ନା, ମୁଇଁ ସବୁ ଡିଟେଲ୍ସରେ ଆପଣମାନଙ୍କୁ କହେମି। ଆଉ ବହୁତ ଜଣ ଭାଇ ଭଉଣୀ ମୋତେ ମେସେଜ୍ କରିଥିଲେ ଇନଷ୍ଟାରେ, ଫେସବୁକ୍ରେ ଆଉ ମାନେ କମେଣ୍ଟରେ ବି କି କାଁ ହେଲା କି ଦିଦି, ତମେ ଭିଡ଼ିଓ ନାଇଁ ଛାଡ଼ବାର୍, ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକିରି। ତ କାଣା ହେଇଥିଲା ନା, ମୁଇଁ ଗାଁରେ ଥିଲି, ଆମେ ଗାଁକେ ପଲେଇଥିଲୁ। ବୋଲେ ଗାଁରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେସି। ନେଟୱାର୍କ ପ୍ରୋବ୍ଲେମ୍ ମାନେ ସବୁବେଲେ ଉପରକେ ତ ଛାତ ଉପରକେ ଗଲେ ଯାଇକି ଟିକେ ନେଟ୍ ମାନେ ଟାୱାର୍ ଆଏସି। ହେଥିର୍ଲାଗି ମୁଇଁ ମେସେଜ୍ ମାନଙ୍କର ରିପ୍ଲାଏ ବି ନାଇଁ ଦେଇପାରିଲି, ସେଥିର୍ଲାଗି ସରି। ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଦେଇଥିଲି କି ଆମର୍ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ, ଯେନ୍ଥିର୍ଲାଗି କି ମୁଇଁ ଭିଡ଼ିଓ କିଛି ଦିନ ନାଇଁ ବନେଇ ପାରେ ବୋଲିକିରି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ ପାରୁଥାଇ। ଆଉ ଆମେ କାଲି ଆସ୍ଲୁ ସୋହେଲା ଗାଁରୁ। କାଲି ଆସ୍ଲୁ ଆମେ ସକାଳୁ କହୁନ୍ ତ। କାଲି ସକାଳୁ ଆସିଲା ପରେ ବହୁତ କାମ ଥିଲା ଘରେ ଆଉ ମନଟା ବି ବିଲକୁଲ ବି ଭଲ୍ ନାଇଁ ଥାଇ ମୋର୍, ଇଚ୍ଛା ନାଇଁ ହେଲା ଭିଡ଼ିଓ ବନାବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ କାଲି। ତ ଭାବଲି ଏତ୍କି ଦିନ ହେଇଗଲାନ, ଏତ୍କିଟି ମେସେଜ୍ ଭାଇ ଭଉଣୀମାନଙ୍କର ଆସୁଛି, ଯେନ୍ମାନେ ସମସ୍ତେ ଜାଣବାର୍ ଲାଗି ଚାହୁଁଛନ୍ କି ଆମର୍ ଘରେ କାଣା ହେଇଥିଲା, କାଁ ହେଲା ଯେ ମୁଇଁ ଭିଡ଼ିଓ ନାଇଁ ବନାବାର୍ ବୋଲିକିରି। ତ ହେଥିର୍ଲାଗି ଆଜି ମୁଇଁ ଭାବଲି ଚାଲ ମୁଇଁ ଆଜି ସବୁ କହିଦେମି ଆଉ ମୁଇଁ ଭିଡ଼ିଓଟି ଆଜି ବନାସି ବୋଲିକିରି। ନହେଲେ ଏନ୍ତେ ବି ମନ୍ ନାଇଁ ଲାଗବାର୍, ମାନେ ମନଟା ଭଲ୍ ନାଇଁ ନ ଇହାଦେ ବି। ତ କାଁ କର୍ମା, ଯେନ୍ଟା ଯେତେବେଳେ ହେବାର୍ ଥିସି ହେସି ହିଁ ହେସି। କିନ୍ତୁ ଏତେ ଜଲ୍ଦି ଆମକୁ ସମସ୍ତଙ୍କୁ ଛାଡ଼ିକିରି ପଲେଇ ଯିବେ ବୋଲିକିରି ଆମେ କେହି ବି ଭାବି ନାଇଥାଇ। ଆକ୍ଚୁଆଲି କାଣା ହେଇଛେ ନା, ମୋର୍ ଦେଢ଼ ଶ୍ୱଶୁର ମାନେ ଆମର୍ 3 ନମ୍ବର ଭାଇ, ଆପଣମାନେ ଜାଣିଥିବେ ମୁଇଁ ଗାଁରେ ଭାଇ ଆମର ଦୁଇ ଜଣ ଭାଇ ରହେସନ୍। ତ 3 ନମ୍ବର ଭାଇ ଯେନ୍ ତାଙ୍କର୍ ଦିହି ଭଲ୍ ନାଇଁ ଥାଇ। ମୁଇଁ ଆଗରୁ ବି ଭିଡ଼ିଓରେ କହିଛେଁ, ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ମାନେ ଦେଖୁଛନ୍ ସେମାନେ ଜାଣିଥିବେ, ବହୁତ ଥର କହିଛେଁ। ତ ସେ ଭାଇ ମାନେ ଖରାପ ହେଇଗଲେ, ଆମର ସମସ୍ତଙ୍କୁ ଛାଡ଼ିକିରି ଚାଲିଗଲେ। ସଡ଼ନ୍ ହିଁ ଇଟା ହେଲା। ଏଇଟା ଆକ୍ଚୁଆଲି କେନ୍ ଦିନ ହେଲା, ଯେନ୍ ଦିନ ମୋର୍ ଶାଢ଼ୀ ବାଲା ଭିଡ଼ିଓଟା ମୁଇଁ ଯେନ୍ ଦିନ ପୋଷ୍ଟ କରିଥିଲି, ମୁଇଁ ଭିଡ଼ିଓଟା ମୋର୍ ସକାଳୁ ଛାଡ଼୍ସି ବୋଲିକିରି ମୋର୍ ଭିଡ଼ିଓଟା ସେଦିନ ପଲେଇ ଯାଇଥିଲା ନ। ତାପରେ ସଡ଼ନ୍ ମାନେ ତାଙ୍କର୍ ଦିହି ଖରାପ ହେଲା ବୋଲେ ସାଙ୍ଗେ ସାଙ୍ଗେ ତାଙ୍କୁ ବରଗଡ଼ ନିଆ ହେଲା। ତ ବରଗଡ଼ ନେଲା ବେଲେ ବାଟେ ହିଁ ତାଙ୍କର୍ ମାନେ ସେ ଆଉ ନାଇଁ ଥାଇ ଭାଇ ଆମର୍। ବୋଲେ ଆକ୍ଚୁଆଲି 7-8 ମାସ ହେଇଗଲାନ ତାଙ୍କର୍ ଦିହି ଭଲ୍ ନାଇଁ ଥାଇ, କିନ୍ତୁ ଇହାଦେ ଟିକେ ଟିକେ ଭଲ୍ ଥିଲେ। ଆଉ ଏନ୍ତା ସାଙ୍ଗେ ସାଙ୍ଗେ ଏନ୍ତା ହଠାତ୍ ଗୁଟେ ଏନ୍ତା ହେଇଯିବା ଆମର୍ ଘରେ ଆମେ ଭାବି ନାଇଁ ଥାଇ ସଡ଼ନ୍। ତ କାଁ କର୍ମା କହୁନ୍, ଯେନ୍ଟା ଲେଖା ହେଇଥିସି ଉପରବାଲା, ଆମର୍ ହାତେ କେନ୍ସିଟା ନାଇଁ ଥାଏ, ଭଗବାନଙ୍କର୍ ଇଚ୍ଛା। ଦୁନିଆକେ ଆଇଛୁ ମାନେ ଆମେ ସମସ୍ତେ ଯିମା, ହେଟା ତ ଏ। ଆଉ ହେନ୍ତା ମାହୋଲରେ ମୁଇଁ ଭିଡ଼ିଓ ବନାବାଟା ମୁସ୍କିଲ୍ ଏ ବହୁତ, ଆପଣମାନେ ବୁଝିପାରୁଥିବେ। ମୁଇଁ ବିଲକୁଲ ବି ଭିଡ଼ିଓ ମାନେ କେନ୍ତା କରି ମୁଇଁ ଭିଡ଼ିଓ ବନାମି କହୁନ୍ ତ, ହେନ୍ତା ଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓ ବିଲକୁଲ ବି ବନେଇ ନାଇଁ ପାରୁଥାଇ କି ମୁଇଁ ଆପଣମାନଙ୍କୁ କହିବି ନାଇଁ। ମୋତେ ଲାଗଲା କି କମ୍ୟୁନିଟିରେ କହେମି ବୋଲେ ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ଯେନ୍ ଦିନ ଭିଡ଼ିଓ ବନାମି ଆପଣମାନଙ୍କୁ ସାମ୍ନାରୁ ହିଁ କହେମି ସବୁ କଥା ବୋଲିକିରି ମୁଇଁ ହେଥିର୍ଲାଗି ନାଇଁ କହି କିଛି। ଆଉ ସେ ଭାଇଙ୍କର ଆମର୍ କିଡ଼ନୀ ଆଉ ହାର୍ଟର ପ୍ରୋବ୍ଲେମ୍ ଥିଲା। ତ ସେଦିନ ସକାଳୁ ସକାଳୁ ମାନେ ସକାଳୁ ଫୋନ୍ କରିଥିଲେ କି ଟିକେ ଦିହି ଭଲ୍ ନାଇଁନ ବୋଲି। ତ ତାଙ୍କୁ ହସ୍ପିଟାଲକେ ନଉନ୍ ନଉନ୍ ଆମର୍ ସବୁ ସକାଳୁ ମୁଇଁ ଆକ୍ଚୁଆଲି ସେଦିନ ନାସ୍ତା ନୁସ୍ତି ବି ନାଇଁ କରିଥାଇନ, କେହି କିଛି ନାଇଁ ଖାଇଥାଇନ ବି। ଆଉ ଫେର୍ ସାଙ୍ଗେ ସାଙ୍ଗେ ଫୋନ୍ କଲେ କି ଏନ୍ତା ଏନ୍ତା ହେଇଯାଇଛନ୍ ବୋଲିକିରି, ଭାଇ ଖରାପ ହେଇଗଲେ ବୋଲିକିରି। ତ ସାଙ୍ଗେ ସାଙ୍ଗେ ଆମକୁ ଫେର୍ ବାହାରିକିରି ଗାଁକେ ଯିବାର୍କେ ପଡ଼ଲା। ହେନ୍ତେ ହିଁ ଏକା ଯେନ୍ତା ଥିଲୁ ହେନ୍ତା ନ ଏକା ପଲେଇ ଗଲୁ। ସବୁ ମୋର୍ ଘରେ ପଡ଼ିଥାଏ, କିଛି ବି ନାଇଁ ହେଇଥାଇନ, ମାନେ କିଛି ବି କାମ୍ ଧାମ୍ ନାଇଁ କରିଥାଇ। ଆଉ ଯେନ୍ତା ଥିଲା ସେନ୍ତା ହିଁ ଆମେ ସାଙ୍ଗେ ସାଙ୍ଗେ ପଲାଲୁ। ଇନ ଗଲୁ, ଆଉ ଯେନ୍ ଆମର୍ ଭାଇମାନେ ନାଇଁ ରହେସନ୍ କେଁ, ସେମାନେ ସମସ୍ତେ ମିଶିକିରି ପଲାଲୁ ସାଙ୍ଗେ ସାଙ୍ଗେ। ଆଉ ଯାଇକିରି ଦେଖୁନ୍, ଗାଁରେ ଭାଇ ଥିଲେ, ତ ତାଙ୍କର ତିନିଟା ପୁଅ ଝିଅ। ଗୋଟେ ମୋର୍ ବଡ଼ ଝିଆରୀ ଆସିଥିଲେ, ଆପଣମାନଙ୍କୁ ଦେଖେଇଥିଲି, ମୋର୍ ଝିଆରୀ ଯେନ୍ ବୋଲିକିରି କହିଥିଲି, ସେ ଝିଆରୀ ଗୋଟେ ଖାଲି ତାଙ୍କର ବଡ଼ ଝିଅକେ ମ୍ୟାରେଜ୍ କରିଥିଲୁ। ଏଇଟା 3 ବର୍ଷ ହେଇଗଲାନ ମ୍ୟାରେଜ୍ କରବାର୍ ମୋର୍ ବଡ଼ ଝିଆରୀକେ। ଆଉ ଦୁଇଟା ଅଛନ୍, ମୋର୍ ପୁତୁରାଟେ ଆଉ ଗୋଟେ ଝିଆରୀ ବି ଅଛନ୍। ମୋର୍ ପୁତୁରାର ଏଇଟା ବି ଫାଇନାଲ୍ ସରିଯାଇଛେ, ଆଉ ଝିଆରୀ +2। ତ ଆଉ ନାନୀ ଖାଲି ଗାଁରେ ଆଉ ଗୋଟେ ଭାଇ ରହେସନ୍ ଟିକେ ସାଇଡ଼୍ରେ କହୁନ୍ ତ। ବୋଲେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଲା, ହେଥିର୍ଲାଗି ମୋର୍ ଭିଡ଼ିଓ ନାଇଁ ଯାଇପାରୁଥାଇ। ସେଥିର୍ଲାଗି ଆପଣମାନଙ୍କୁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ, ମାନେ ବହୁତ ଜଣ ମୋତେ ସପୋର୍ଟ କରସନ୍ ଆଉ ବହୁତ ଜଣ ଭଲ ପାଏ। ମୁଇଁ ଯେନ୍ କମ୍ୟୁନିଟି ପୋଷ୍ଟ କରିଥିଲି, ସେଠି ସମସ୍ତେ ଲେଖିଥିଲେ କି ଦିଦି, ଯେନ୍ସି ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବା, ସବୁ ସଲ୍ଭ ହେଇଯିବା। ସେ କମେଣ୍ଟ ମାନେ ପଢ଼ିକିରି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା, ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ ଆଉ ଏତେ ଭଲ ପାଇବାର ଦଉଛନ୍ ବୋଲିକି। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏନ୍ତା ସପୋର୍ଟ ଆଉ ଏନ୍ତା ଭଲ ପାଇବାର ମୋର୍ ଉପରେ ରଖିଥାଉନ୍। ତ ଏନ୍ତା ସବୁ ହେଇଗଲା। ଆଉ ଗାଁରେ କେହି ବି ସବୁ ଦେଖୁନ୍, ଯେନ୍ ମାନେ ଯେନ୍ କାଣା ରୀତି ରିବାଜ ସବୁ ନାଇଁ ଥିସି କେଁ, ସବୁ ଜିନିଷ୍ କରବାର୍ ଲାଗି କେହି ନାଇଁ ଥାଇ। ହେଥିର୍ଲାଗି ଆମର୍ ସମସ୍ତଙ୍କୁ, ଆମେ ସମସ୍ତେ ପାଞ୍ଚ ଭାଇ ମାନେ ସମସ୍ତଙ୍କର ଫ୍ୟାମିଲି ଗୁଟେ ନ ହିଁ ରହିଲୁ ଆଉ ଗୁଟେ ନ ସବୁ କାମ କରାହେଲା। ଲାଷ୍ଟ ତକ୍ ରହବାର୍କେ ପଡ଼ଲା, ନହେଲେ କିଏ ଅଛି ଯେ ଦେଖବା? ଆଉ ମୋର୍ ପୁତୁରା ତ ଛୋଟ୍ଟେ ଅଛନ୍, ସେ ତ କିଛି ନାଇଁ ଜାନନ୍ ନା। ମୋର୍ ଶ୍ୱଶୁର ବି ନାଇଁନ, ଆପଣମାନେ ଜାନିଥିବେ, ମୁଇଁ ଆଗରୁ କହିଛେ। ବୋଲେ ହେଥିର୍ଲାଗି ସଫା ରେଖା କରବାର୍ ଲାଗି ଆମକୁ ସେନ ରହବାର୍କେ ପଡ଼ଲା। ପୁରା 14 ନମ୍ବର ଦିନ ଯାଇକିରି ଆମେ ଘରୁ ଗାଁରୁ ଆସ୍ଲୁ କହୁନ୍ ତ। ଆଉ ଆଜି ହଉଛେ 15 ନମ୍ବର ଦିନ, ଆଉ 15 ନମ୍ବର ଦିନେ ହିଁ ମୁଇଁ ଭିଡ଼ିଓଟା ବନଉଛେ। ଭାବଲି ଆଉ ଗୋଟେ କଥା, ଦୁନିଆରେ କିନି କେନ୍ସି ବି ପ୍ରୋବ୍ଲେମ୍ ହେଲେ ସବୁଥିରୁ ମାନେ ସାହସଟେ ହେଇଯାଏସି ସେ ସବୁ ଜିନିଷ୍ର ସାମ୍ନା କରବାର୍ ଲାଗି। ଆଉ ସବୁଦିନେ ସବୁ ଜିନିଷ୍ ନାଇଁ ରହେ। ଆମେ ଯେନ୍ ମାନେ ଯେନ୍ କାମ୍ କରୁଥିମା, ଫେର୍ ସେ କାମ୍କେ ଫିର୍ମା, ସବୁ ଫେର୍ ଠିକ୍ ଠାକ୍ ହେଇଯାଏସି। ଉପର୍ ବାଲା ମତେ ଲାଗ୍ସି କି ଯଦି ଦୁଃଖ ଦେସନ୍ ତ ଦୁଃଖ ସହେବାର୍ ଲାଗି ଶକ୍ତି ବି ବୋଧେ ଭଗବାନ ଦେସନ୍, ନାହେଲେ ଦୁନିଆ ନାଇଁ ଚଲତା। ଯଦି ଆମେ ଗୁଟେ ଜିନିଷ୍କେ ଧରିକିରି ବସ୍ମା ବୋଲେ ଆମେ କେଭେ ବି ଆଗ୍କେ ମାନେ କିଛି କରି ନାଇଁ ପାରୁ। ତ ଆମର୍ କାମ୍, ନିଜର୍ ନିଜର୍ କାମ୍ ସମକୁ କରବାର୍କେ ପଡ଼୍ସି, ସମସ୍ତଙ୍କୁ ସମସ୍ତଙ୍କର୍ ଜାଗାକେ ଫେର୍ ଫିରବାର୍କେ ହିଁ ପଡ଼୍ସି। ଆଉ ନାନୀ, ମାନେ ମୋର୍ ଜେଠେନ୍ ନାନୀ ଆଉ ମୋର୍ ଝିଆରୀ, ମୋର୍ ପୁତୁରା ଆଉ ମା ଇହାଦେ ଗାଁରେ ଅଛନ୍। ମା'ଙ୍କର୍ ହାତ୍ ଭାଙ୍ଗି ଯାଇଥିଲା, ଆପଣମାନେ ଜାନିଛନ୍, ବାକି ଇହାଦେ ଠିକ୍ ଅଛନ୍ ମା। ତାଙ୍କୁ ବି, ମା'ଙ୍କୁ କିନି ନାଇଁ କହିକିରି ହିଁ ନିଆ ହେଇଥିଲା। ମା ନାଇଁ ଜାନି ଯେତେବେଲେ ଖରାପ ହେଇଯାଇଥିଲେ, ମା ଘରେ ବି ନାଇଁ ଥାଇ। ବୋଲେ କାଁ କର୍ମା କହୁଁ? ଆଉ ଇହାଦେ ସେମାନେ ଘରେ ଅଛନ୍। ଆଉ ମା ନାଇଁ ରହେଲେ ବି ନାଇଁ ଚଲେ, ସେମାନେ ଏକ୍ଲା କେନ୍ତା କରି ଇହାଦେ ରହେବେ? ହେଥିର୍ଲାଗି ମା ସେନ ହିଁ ଅଛନ୍। ଏନ୍ତା ଏନ୍ତା ସବୁ ଜିନିଷ୍ ଆମର୍ ସାଙ୍ଗେ ଘଟିଗଲା, କାଁ କର୍ମା କହୁଁ? ତ ବହୁତ ଦୁଃଖ ଲାଗୁଛେ, ଇହାଦେ କହେଲା ବେଲେ ବି ମତେ ବହୁତ ଖରାପ ଲାଗୁଛେ, କିନ୍ତୁ କାଁ କର୍ମି, ଆପଣମାନଙ୍କୁ କହେବାର୍କେ ହିଁ ପଡ଼ୁଛେ, କହେବାର୍କେ ଥିଲା। ତ ଚାଲ ଫେର୍ ମୁଇଁ ମୋର୍ ସବୁ ଘରର୍ କାମ୍ ନୁହେଁ ସରେ ତାଲି କିଛି। ସକାଳୁ 2 ଦିନ ହେଲାନ, କାଲି ଆସିକିରି ଘର୍ ଦ୍ୱାର ସବୁ ସଫା ସୁତର, ମାନେ 15 ଦିନ ଘରଟେ ବନ୍ଦ ହେଇକି ରହେଲା ମାନେ ଜାଣୁଥିବେ ଆପଣମାନେ କେନ୍ତା ଅବସ୍ଥା ହେଇଥିବା କେହି ନା ରହେଲେ। ତ ସବୁ ସଫା ସୁତର କଲୁଁ, ଫେର୍ ବି କପଡ଼ା ଲତା ଯାହା ବେଡ଼ସିଟ୍ ଫେଡ଼ସିଟ୍ ମୁଇଁ ସବୁ କାଚି ଦେଇଛେଁ, ସବୁ ଗଦେଇଛେଁ, ଇହାଦେ ନୁହେଁ ଶୁଖେଁ ତାଲି, ସରି, ନୁହେଁ ଚଉତେଁ ତାଲି। ଆଉ ଅଧା କପଡ଼ା ଆଜି ବି କାଚଲି। ଆଉ ଫେର୍ ଜଳଖିଆ ଜୁଲଖି ସକାଳୁ ସବୁ ବନେଇ ସାରିଲିନ, ରୁଟି ଆଉ ଭଜା କରିଦେଇଥିଲି, ଖାଇସାରିଲେନ। ମୁଇଁ ନୁହେଁ ମାନେ ନାସ୍ତା କରେ ତାଲି, ମୁଇଁ ଯାଏସି, ମୁଇଁ ଭାବଲି ଆଗ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି, ତାପରେ ମୁଇଁ ଖାଇମି ବୋଲିକିରି। ତ କାଣା ଆଉ କହେମି, ଅଧିକା କିଛି ଭାବି ନାଇଁ ପାରବାର୍। ତ ଚାଲୁନ୍ ଫେର୍ ମୁଇଁ ଜଲଖିଆ ଜୁଲଖି ଟିକେ ଖାଇଦେସି ଆଉ କାଣା କାଣା କରସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହଉଛେ। ଦେଖୁନ୍, ଇଟା ସବୁ ପୁରା କପଡ଼ା ଲତା ମୁଇଁ ଗଦେଇଛେଁ ଇଟା, ଆଉ ବେଗ୍ ବୁଗା ବି ମାନେ ନୁହେଁ, କପଡ଼ା ଲତା ଯାହା ନେଇଥିଲୁ କହୁନ୍ ତ ଚଉତା ଚଉତି ନୁହେଁ କରେ, ବେଡ଼ସିଟ୍ ମାନେ ସବୁ କାଢ଼ି ଦେଇଥିଲି, ତ ଏଟା ସବୁ ପକାମି। ଫେର୍ ବହୁତେ କାମ୍ ଧାମ୍ ଅଛି, ଆଉ ସବୁ କାମ୍ କଲା ବେଲେ ଭିଡ଼ିଓ ମାନେ ଯଦି ଭିଡ଼ିଓ ବନାବେ ନା, ଭିଡ଼ିଓ ବନାତେ ଗଲେ ଇଆଡ଼େ କାମ୍ ରହିଯାଏସି। ତ ମୁଇଁ ସବୁ କାମ୍ ଧାମ୍ କରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଚାଲୁନ୍ ଯିମା କିଚେନ୍କେ, ଆଉ ମୁଇଁ ଆଘ ଜଲଖିଆଟେ ଖାଇଦେସି, ଚା ବସେଇଛେଁ ମୁଇଁ ଆଘ, ତାପରେ ଚା ଟିକେ ପିଇମି। ଥଣ୍ଡା ଥଣ୍ଡା ଲାଗଲାନ, ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଲାଗୁଛି, ମାନେ ଥଣ୍ଡା ଲାଗଲାନ କି ନିଜେ ମତେ କମେଣ୍ଟ କରିକି କହିବେ। ଆଉ କିଚେନ୍ରେ ବି ଦେଖୁନ୍, ମୋର୍ ବାସନ ବୁସନା ସବୁ ଗଦା ହେଇଛି ତାଲି, କିଛି ନୁହେଁ ରଖେ, ସବୁ ମାଜି ମାଜିକିରି ଆସ୍ଲା ପରେ ନେକେ ସବୁ ମାଜି ମାଜିକିରି ରଖିଛେଁ ଖାଲି। ଆଉ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମି, କାଣା କାଣା ରାନ୍ଧମି ଯେ ନୁହେଁ ଭାବେ ତାଲି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରସି ଆଉ କାଣା କାଣା କରସି। ଆଉ ଭାବୁଛେଁ ଆଜି କାଣା ଡାଲି ଭଜା ତରକାରୀ ହେନ୍ତା, ମାନେ ତରକାରୀ ଫରକାରୀ ନାଇଁ କର, ଭଜା ଖଟା ହେନ୍ତା କାଣା କରିଦେମି ବୋଲିକିରି। ତ ଭଜା ଖଟା ହେନ୍ତା କାଣା କାଣା କରିଦେମି, ଆଉ କିଛି ନାଇଁ କରେନ ଆଜି। ଆଉ ଚା ବସେଇଛେଁ ମୁଇଁ, ଚା ଟିକେ ପିଇମି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି।
ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମି। ଖାଲି ଆପଣମାନଙ୍କୁ କହେବାର୍ ଲାଗି ବୋଲିକିରି ମୁଇଁ ଇହାଦେ ଏଇ ଭିଡ଼ିଓଟା ବନେଇଥିଲି। ଆଉ ଏତକର ରେଗୁଲାର ଫେର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ ମାନେ। ଆଶା କରୁଛେଁ ଆପଣମାନେ ସମସ୍ତେ ମୋ ଭିଡ଼ିଓ ମାନେ ଦେଖିବେ ବୋଲିକିରି। ବହୁତ ଦିନ ଭିଡ଼ିଓ ବନ୍ଦ ହେଇଗଲାନ, ତ ପ୍ଲିଜ୍ ଭିଡ଼ିଓ ମାନେ ଦେଖିବେ। ଏଥର ଫେର୍ ରେଗୁଲାର ଭିଡ଼ିଓ ମାନେ ଯେନ୍ତା ଯାଉଥିଲା ହେନ୍ତା ରେଗୁଲାର ହିଁ ଭିଡ଼ିଓ ମାନେ ଯିବା। ଦିନେ ଅଧେ ମଝିରେ ବନ୍ଦ ହେଇଯାଏସି, ସେଟା ତ ବନ୍ଦ ହେବା, କିଛି କଥା ନେଇ, କିନ୍ତୁ ରେଗୁଲାର ଯିବା ଏଥର ଫେର୍ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ତ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ କରିକିରି ମୋତେ କହିବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକିରି ମୋତେ ବହୁତ ଖୁସି ଲାଗ୍ସି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏତ୍କିରେ ମୁଇଁ ରଖୁଛେଁ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆସ୍ମି ଆପଣମାନଙ୍କର ନିକେ। ତ ଚାଲୁନ୍ ରଖୁଛେଁ, ବାଏ।